ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ, ଇଏ ମକୁନ୍ଦାଟା କୁଆଡେ ଗଲା? ଯୁଆଡେ ତ ଗଲା ସିଆଡେ ରହିଲା, ଆଉ କଣ?
ମୁଁ ଜାଣେ ପରା, ବୁଢା ବସିକି ରାଉ ରାଉ ହଉଥିବ, ସେ କଣ କିଛି କଥା ବୁଝିବ?
କଣ ବୁଝେଇବୁ ତୁ ମତେ? ଔଷଧ ଟିକେ ପାଇଁ ତତେ ପଠେଇଲି ଯେ ତୁ ଯାଇଛୁ। ହାଁ, ଗ୍ୟାସ ଉଠି ଉଠିକା ଯାଇକି ମୋ ମୁଣ୍ଡ ଠି ପହଞ୍ଚିଲାଣି, ଦେଖିଲା ବେଳକୁ ତୋର ଦେଖା ନାହିଁ।
ତୁମେ ତ ଘରେ ବସି ଖାଲି ବିରକ୍ତି ହବା ଜାଣିଛ, ଆଉ କଣଟା ଜାଣିଛ କି?
ବିରକ୍ତି ହେବିନି କିରେ? ଔଷଧ ଦୋକାନ କୁଆଡେ ଘୁଞ୍ଚି ଯାଇଥିଲା ନା ତୁ ବାଟ ଭୁଲିଗଲୁ?
ଔଷଧ ଦୋକାନ ଘୁଞ୍ଚି ନାହିଁ କି ମୁଁ ରାସ୍ତା ଭୁଲି ନାହିଁ।
ହଁ, ଘୁଞ୍ଚି ନାହିଁ କି ରାସ୍ତା ଭୁଲି ନାହିଁ।
ଏଇ ନିଅ ତୁମ ଔଷଧ।
ହଁ, ଦେ। ଔଷଧ ଟିକେ ଖାଇବ ବୋଲି ମଣିଷ ଚାହିଁକି ବସିଥିବ ଆଉ। ରାମ ରାମ। ଆଚ୍ଛା, ଏତେ ଡେରି କଣ ପାଇଁ ହେଲା?
ରାସ୍ତା ଜାମ ଥିଲା, ସେଇଥିପାଇଁ ଡେରି ହେଲା।
ରାସ୍ତା କଣ ପାଇଁ ଜାମ ଥିଲା?
ରାସ୍ତା କଡ଼ରେ ମାଛ ହାଟ ଲାଗିଛି, ଆଉ ମାଛ କିଣିବା ପାଇଁ ଲୋକ ରାସ୍ତା ଜାମ କରିଦେଇଛନ୍ତି।
ପଳା ପଳା, ବାସ୍ତୁରା କଥା ଗୁଡାକ ଆଉ କାହାକୁ କହିବୁ, ମତେ ନୁହେଁ।
କଣ ବାସ୍ତୁରା କଥା କୁହନି, କହୁଛି ପରା ମାଛ ହାଟ ପାଇଁ ରାସ୍ତା ଜାମ ଥିଲା।
କିବେ, ଲୋକ ପରା ମାଛ ଖାଉନାହାନ୍ତି ବୋଲି ମାଛ ବେପାରୀ ହାତ ବାନ୍ଧିକି ବସିଛନ୍ତି, ଆଉ ତୁ କଣ କହୁଛୁ ମାଛ ହାଟ ପାଇଁ ରାସ୍ତା ଜାମ ଥିଲା?
କିଛି ଜାଣୁଛ ନା ନାଇଁ? ନାଇଁ ଘରେ ବସି ଖାଲି ବାତ ମାରୁଛ?
କଣ ମୁଁ ଜାଣିନି, ତୁ ଜାଣିଛୁ, ମତେ କହିଲୁ।
ମାଛ କିଣିବା ପାଇଁ ଏତେ ଭିଡ ଯେ ଗାଡି ମଟର ସବୁ ଜାମ। ମାଛ ବେପାରୀ ମାଛ ବିକିବା ପାଇଁ ଫୁର୍ସତ ପାଉନାହାନ୍ତି।
କିବେ, ମାଛରେ ପରା କଣ ଗୋଟେ ମିଶଉଛନ୍ତି ବୋଲି ମାଛ ବେପାର ପୁରା ଠପ ହେଇଯାଇଥିଲା, ଆଉ ତୁ କଣ ଏମିତି କହୁଛୁ?
ମାଛରେ ଯୋଉ ଫର୍ମାଲିନ ମିଶା ହବା କଥା ଉଠିଥିଲା, ସେଇ କଥା କହୁଛ ନା?
ହଁ, ସେଇ ଫର୍ମାଲିନ।
ଆଚ୍ଛା, ସେ କଥା କୋଉଠି ଉଠିଥିଲା କହିଲ?
କୋଉଠି?
ଆସାମରେ ମାଛରେ ଫର୍ମାଲିନ ମିଶା ହଉଛି ବୋଲି କଥା ଉଠିଲା।
ଆଚ୍ଛା।
ସେ ଖବର ଓଡିଶାକୁ ଆସିବା ପାଇଁ 7 ଦିନ ଲାଗିଲା।
ହଁ, ଆସାମରୁ ଖବର ଓଡିଶା ଆସିବ ଆଉ 7 ଦିନ ଲାଗିବ ନା?
ତାପରେ କଣ ହେଲା କହିଲ?
କଣ ହେଲା?
ସେ ଖବର ଓଡିଶାର ଟିଭି ମିଡିଆ, ପେପର ମିଡିଆରେ ସବୁ ହଇଚଇ କଲା।
ହଁ, ତାପରେ ଓଡିଶା ଲୋକ ମାଛ ଖାଇବାକୁ ଡରିଲେ।
ହଁ, ତାପରେ ସରକାରଙ୍କ କାନକୁ କଥା ଗଲା। ବିଭାଗୀୟ ଅଧିକାରୀ ମାନେ ଓଡିଶା ମାଛରେ ଫର୍ମାଲିନ ମିଶା ହଉଛି କି ନାହିଁ ସେ କଥା ପରୀକ୍ଷା ହବ ବୋଲି କହିଲେ।
ତାପରେ ପରୀକ୍ଷା ହେଲା ନା ନାହିଁ?
ହୁଁ, ସାଙ୍ଗେ ସାଙ୍ଗେ ପରୀକ୍ଷା ପର୍ଯ୍ୟନ୍ତ କାହିଁ ଚାଲି ଯାଉଛ?
ହଉ, ତୁ କହ।
ଚୋର ଥିଲାବେଳେ ପୁଲିସ କଣ କେବେ ପହଞ୍ଚେ?
ନା, ଚୋର ଗଲା ପରେ ପୋଲିସ ଆସିକି ପହଞ୍ଚେ।
ହଁ, ତାପରେ ବିଭାଗୀୟ ଅଧିକାରୀ ମାନେ ସଜବାଜ ହେଇ ମାଛ ନମୁନା ସଂଗ୍ରହ କରିବାକୁ ବାହାରିଲେ।
ତାପରେ ମାଛ ନମୁନା ସଂଗ୍ରହ ହେଲା।
ହଁ, ମାଛ ନମୁନା ସଂଗ୍ରହ ହେଲା, ଲାବୋରେଟୋରୀକୁ ଟେଷ୍ଟ ହେବା ପାଇଁ ପଠାଗଲା। ସେତେବେଳକୁ ଆଉ 7 ଦିନ ବିତି ଯାଇଥିଲା।
ଟେଷ୍ଟ ରିପୋର୍ଟ କଣ ବାହାରିଲା?
ଟେଷ୍ଟ ରିପୋର୍ଟରେ ବାହାରିଲା ଯେ ଓଡ଼ିଶାରେ ବିକ୍ରି ହେଉଥିବା ମାଛରେ ଫର୍ମାଲିନ ନାହିଁ।
ଏକଥା ବି ତ ସେ ପେପର ମିଡିଆ ଆଉ ଟିଭି ମିଡିଆରେ ବାହାରିଥିବ।
ହଁ, ଏ ଖବର ବାହାରିଲା। ତାପରେ ମାଛ ବେପାରୀ ଖୁସ, ମାଛ ଖାଇବା ଲୋକ ବି ଖୁସ।
ତା ମାନେ ମାଛରେ ଫର୍ମାଲିନ ଥିବା କଥା ମିଛ?
କିଏ କହିଲା ମିଛ?
କିରେ, ତୁ ପରା କହୁଛୁ ରିପୋର୍ଟ ବାହାରିଲା ଯେ ଓଡିଶା ମାଛରେ ଫର୍ମାଲିନ ନଥିଲା।
ହଁ, ଯେତେବେଳେ ଟେଷ୍ଟ ହେଲା ସେତେବେଳେ ଫର୍ମାଲିନ ନଥିଲା।
କଣ ତୁ କହୁଛୁ? ତୋ କଥା ମୋଟେ କିଛି ବୁଝି ହଉନି।
ବୁଝିପାରୁନ କଣ? ପୁଲିସ ଜଗିଛି ବୋଲି ଜାଣିକି ଚୋର କଣ ଚୋରି କରିବାକୁ ଆସନ୍ତା ନା କଣ?
ନା, ପୁଲିସ ଜଗିଛି ବୋଲି ଜାଣିଲେ ଚୋର ଆଉ ଚୋରି କରିବାକୁ ଆସିବେ ନା, ଛାପି ଯିବେ ନା।
ବାସ୍, ସେଇଭଳିଆ କଥା। ନମୁନା ସଂଗ୍ରହ ହବ, ସେ ନମୁନା ଲାବୋରେଟୋରୀକୁ ଟେଷ୍ଟ ହେବା ପାଇଁ ଯିବ। ଏକଥା ଜାଣିକି ମାଛ ବେପାରୀ କଣ ମାଛରେ ଫର୍ମାଲିନ ମିଶନ୍ତ ନା କଣ?
ନା, ସେଇ କେତେ ଦିନ ମାଛରେ ଫର୍ମାଲିନ ମିଶେଇ ନଥିବେ।
ହଁ, ନମୁନା ସଂଗ୍ରହ ହେଇଗଲା, ତା ପରୀକ୍ଷା ରିପୋର୍ଟ ବି ବାହାରିଗଲା, ମାଛରେ ଫର୍ମାଲିନ ମିଶୁନି ବୋଲି କ୍ଲିନ୍ ଚିଟ୍ ବି ବାହାରିଗଲା। ତାପରେ ମାଛ ବେପାରୀ ଆରାମରେ ମାଛ ବେପାର କଲେ, ମାଛ ଗରାଖ ବି ଆରାମରେ ମାଛ ଖାଇଲେ।
ତା ମାନେ ତୁ କହୁଛୁ ଏବେ ମାଛରେ ଫର୍ମାଲିନ ମିଶୁଛି?
ଜେଜ, ମାଛରେ ଫର୍ମାଲିନ ନ ମିଶିଲେ ଡିପୁରୁ ମାଛ ବାହାରକୁ ବାହାରେନି।
ଖାଲି ତୁ କହିଦେଲେ ହେଇଯିବ ନା? ଟେଷ୍ଟ ରିପୋର୍ଟ ଯାହା ବାହାରିବ ନା।
ଅଚାନକ ସିନା ଚଢଉ କରିକି ଫର୍ମାଲିନ ଟେଷ୍ଟ କଲେ ଜଣା ପଡନ୍ତା।
ହଁ, ତୁ ଯାହା କହିଲୁ।
କଣ କହିଲୁ?
କିରେ, କଥା ଉଠିଥିଲା ମାଛରେ ସବୁଟି ମିଶା ଯାଉଅଛି ଜହର, ଯାହାକୁ ଖାଇଲେ ମଣିଷକୁ ହବ ମାରାତ୍ମକ ରୋଗ କ୍ୟାନ୍ସର। ଅଚାନକ ସିନା ଚଢଉ ହବାଟା ଦରକାର, ନହେଲେ ସେଇ ବିଷ ଖାଇ ଆମେ ମରିବାଟା ହବ ସାର।
ଜେଜ, ତେଣୁ ଟିକେ ଦେଖୁଥା ଖବର ଆଉ ରଖିଥା ନଜର।